ଆଜି ମୁଁ ତୁମ ସହିତ ଆକ୍ଟିଭିଟି 4 ଆଲୋଚନା କରିବି। ଆଚ୍ଛା, ଆଜି ଆଲୋଚନା କରିବାର ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା କି ତମକୁ ମୋର ଗୋଟେ ଗୁଡ୍ ସଜେସନ୍, ତମେ ମୋ ସହିତ ପାର୍ଟିସିପେଟ୍ କର। ମୁଁ ପ୍ରଶ୍ନ ଦେବି, ଦେଖିବ ତମେ ଆପେ କେମିତି ଆଜି ଉତ୍ତର କରିଦେବ। ତେଣୁ ଏ ଭିଡ଼ିଓଟି ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ମୁଁ ପ୍ରଶ୍ନ ଦେବି, ତୁମେ ଉତ୍ତର କରିବ। ଦେଖିବା, Do you like, would you like? ଆଗେ ଟିକେ ଆମେ ଆଲୋଚନା କରିଦେବା ଉଡ୍ କୋଉଠି ଲାଗେ। ଦେଖ, ତଳେ ମୁଁ ଲେଖିଛି ଉଡ୍ କୋଉଠି ଲାଗେ। ଉଡ୍ ରିକ୍ୱେଷ୍ଟ ପାଇଁ ଲଗେଇ ପାରିବ, ଇନଭାଇଟେସନ୍ ପାଇଁ ଲଗେଇ ପାରିବ, ପ୍ରୋବାବିଲିଟି ପାଇଁ ଲଗେଇ ପାରିବ। ଆଚ୍ଛା, ଗୋଟେ ଲାଇକ୍ ଗୋଟେ କ୍ରିୟା ଯୋଉଟା ବ୍ୟବହାର ଏଇଠି ହେଇଛି। ଏଇ ଯୋଉ ଲାଇକ୍ କ୍ରିୟାଟି ସାଧାରଣତଃ ଏକ ଷ୍ଟେଟିଭ ଭର୍ବ ହିସାବରେ ନିଆଯାଏ। ଏହା ତମ ମନର ଅବସ୍ଥାକୁ ବୁଝାଏ। ହେଲା, ଷ୍ଟେଟିଭ ଭର୍ବ କେବେ ପ୍ରୋଗ୍ରେସିଭ ହୁଏନି, ସିମ୍ପଲ ପ୍ରେଜେଣ୍ଟରେ କି ଲେଖାଯାଏ। ଏଇ କେତୋଟି ଯେ କି ଆମେ କ୍ଲୁକୁ ଧରିକି ଆର ଉତ୍ତର କରିବା। Do you like, would you like a banana? ଦିଟାଙ୍କ ଅଛି ଅପସନ୍। ଡୁ ଲେଖିବେ ନା ଉଡ୍ you ଲେଖିବେ? ଦେଖ, ତା କରକୁ ଦେଖ କ'ଣ ଅଛି, ନୋ thank you. ଆଚ୍ଛା, thank କାହାକୁ କହନ୍ତି କହିପାରିବ? ଦେଖ, ଲଜିକରୁ ଉତ୍ତର ତମେ ନିଜେ ବାହାର କରିବ। Thank କାହାକୁ କହନ୍ତି? ଆମକୁ ଯିଏ ଯାହା ଯାଚେ, ଆମେ ସେଥିପାଇଁ ତାକୁ ଧନ୍ୟବାଦ ଦିଅନ୍ତି। ତାହେଲେ ଯାଚିବା ଅର୍ଥରେ ଆମକୁ ଅଫର କରିବା ପାଇଁ ଯୋଉ ବାନାନା। ଆଚ୍ଛା, ଗୋଟେ ବାନାନା ଜଣେ ଜଣକୁ ପଚାରିବ କି ତମେ ଗୋଟେ ବାନାନା ଭଲ ପାଅ କି? Do you like a banana ଜଣେ ପଚାରିବ କି? କେବେ ପଚାରିବନି। ପଚାରିବ ଯଦି କ'ଣ ପଚାରିବ? ତୁମେ କଦଳୀ ଭଲ ପାଅ କି? Do you like a bananas, ଏଇ କଥା ପଚାରିବ। ତେଣୁ ସିମ୍ପଲ ପ୍ରେଜେଣ୍ଟ କେବେ ହବ ନାହିଁ। ତମକୁ ଯେହେତୁ ଜଣେ ଅଫର କରୁଛି ବାନାନା, ତାହେଲେ ଅଫର କରିବା ପାଇଁ ଆମର ମୋଡାଲ କିଏ ଲାଗେ ନା ମୋଡାଲ ଉଡ୍ ଲାଗେ। ତାହେଲେ ଆମେ ଠିକ ହେଲା କ'ଣ ନା ଉଡ୍ you. ଆମର ଲାଗିବ କ'ଣ ନା would you. Would you like, would you like a banana? ଆପଣ ବା ଆପଣଙ୍କୁ ଆଉ ଗୋଟେ ବାନାନା ଖାଇବାକୁ ଚାହାନ୍ତି କି, ବା ଆଉ ଗୋଟେ ବାନାନା ଦେବି କି? ୱାଣ୍ଟ ଅର୍ଥରେ ସାଧାରଣତଃ ଏଠି ଉଡ୍ଟା ବ୍ୟବହାର ହେଉଛି। ୱାଣ୍ଟ ମାନେ କହିପାରିବ କ'ଣ? ୱାଣ୍ଟ ମାନେ ଚାହେଁ। ୱାଣ୍ଟଟା ଅଧିକ ପୋଲାଇଟ୍ ହେଲେ, ଭଦ୍ରୋଚିତ ହେଲେ, ଅଧିକ ପୋଲାଇଟ୍ ହେଲେ, ଭଦ୍ରୋଚିତ ହେଲେ ଆମେ ଉଡ୍ ଲେଖନ୍ତି। ଉଡ୍ you like, ଆଉ ଗୋଟିଏ କଦଳୀ ଆପଣ ଚାହାନ୍ତି କି? ଆଚ୍ଛା, ଦ୍ୱିତୀୟକୁ ଯିବା। ଦ୍ୱିତୀୟକୁ ଦେଖ, ଦ୍ୱିତୀୟର ଆନ୍ସର ଏଇପଟେ ଦେଇଦେଇଛି। ଯୋଉ ଦ୍ୱିତୀୟଟି ପଚାରିବ, ଦ୍ୱିତୀୟଟିର ଆନ୍ସର ଏଇଟା, Yes, I love them. Yes, I love them. ଆଚ୍ଛା, ଯେତେବେଳେ ଜଣେ ୟେସ୍ କରୁଛି, ଆଚ୍ଛା, ଉପରେ ନୋ କରୁଥିଲା, ଉପରେ ନୋ କରିକି thank you କହିଲା, ତାହେଲେ ଅଫରକୁ ବୁଝେଇଲା। ଆଚ୍ଛା, ତଳେ କହିଲା "Yes, I love them", ପୁରା ଗୋଟେ ବାକ୍ୟରେ ପ୍ରେଜେଣ୍ଟ ସିମ୍ପଲରେ ଉତ୍ତର ଦେଲା। ତାହେଲେ ଯୋଉଠି ନୋ ୟେସ୍ ଅଛି ଆଉ ପ୍ରେଜେଣ୍ଟ ସିମ୍ପଲରେ ଉତ୍ତର ଅଛି, ସେଠି ପ୍ରଶ୍ନଟା କୋଉଥିରେ ପଚରାଯିବ? ପ୍ରେଜେଣ୍ଟ ସିମ୍ପଲରେ। ଦେଖ, ପ୍ରେଜେଣ୍ଟ ସିମ୍ପଲରେ ପ୍ରଶ୍ନ ପଚାରିଲା, Do you like bananas? Present ତାର ନେଚର ବା ପ୍ରେଜେଣ୍ଟ ହବି କଥା ପଚାରିଲା, ବା ତାକୁ ପଚାରିଲା ତୁମେ ବାନାନା ଖାଇବାକୁ ଭଲ ପାଅ କି? ଏଇଟା ତାର ଷ୍ଟେଟ୍। ଭଲ ପାଇବା, ଖରାପ ଭାବିବା, ଏଗୁଡ଼ା ଗୋଟେ ମାନସିକ ଅବସ୍ଥା। ତେଣୁ କୋଉଥିରୁ ଜାଣିନି ନା yes, I love. Yes, yes ପାଇଁ yes no question, I love them present simple ଉତ୍ତର, ଅତଏବ ପ୍ରଶ୍ନ ହବ ପ୍ରେଜେଣ୍ଟ ସିମ୍ପଲ। ଦେଖୁଛ, ଉତ୍ତର ପ୍ରେଜେଣ୍ଟ ସିମ୍ପଲ, ପ୍ରଶ୍ନ ପ୍ରେଜେଣ୍ଟ ସିମ୍ପଲ। ତାପରକୁ ଆସ, What would you like or would you like to drink? ଦେଖ, ଏଇଠି ସେ ଦେଇଛି ୱାଟର ପ୍ଲିଜ। ଆଚ୍ଛା, ତୁମେ ଦେଖ, ସେ ପଚାରିବ ନା ନାହିଁ କ'ଣ ଆପଣ ଡ୍ରିଙ୍କ କରିବାକୁ ଚାହାନ୍ତି? ଆଚ୍ଛା, ତାପରେ ଲେଖିଛି ପ୍ଲିଜ। ଆଚ୍ଛା, ପ୍ଲିଜ, thank, ଏଇ ୱାର୍ଡ ଗୁଡ଼ିକ ଲେଖୁଛି ମାନେ ସେ ତୁମକୁ ଅଫର କରିବାକୁ ଚାହୁଁଛି। ତେଣୁ ଆମକୁ ଯେତେବେଳେ ସେ ଅଫର କରିବାକୁ ଚାହୁଁଛି, ଆମେ ତାହେଲେ ଅଫର ପାଇଁ କ'ଣ ଲଗେଇବା? ଉଡ୍ ଲଗେଇବା। ଆଚ୍ଛା, ପୁଣି କହିଲା ୱାଟର, କ'ଣ ଡ୍ରିଙ୍କ କରିବ? ୱାଟର। ଆଚ୍ଛା, ସେ ଯଦି ହ୍ୱାଟ ପ୍ରଶ୍ନ ନ ପଚାରେ, ଆମେ ୱାଟର ଲେଖିପାରିବା କି? ତାହେଲେ ହ୍ୱାଟ ପ୍ରଶ୍ନରୁ ଆରମ୍ଭ ହବ। ଦେଖ, ଏଇଠି କେମିତି ହେଇଛି। ଦେଖ, ହ୍ୱାଟରୁ ହ୍ୱାଟ, ଏଇ ଦେଖ ହ୍ୱାଟ ଅଛି। ଆଚ୍ଛା, ହ୍ୱାଟରୁ କୋଉଠିକି ଆଇଲା ନା ଉଡକୁ।
କ'ଣ ଆପଣ ପିଇବାକୁ ଚାହାନ୍ତି ବା ଭଲ ପାଆନ୍ତି? କାରଣ ୱାଟର ଯେହେତୁ ଉତ୍ତର ଦେଇଛେ, ହ୍ୱାଟ ଲଗେଇ ପ୍ରଶ୍ନ କରିବ। ତମେ ଯେତିକି ଖାଲି ଲେଖିଦବ "Would you like to drink", ସେମିତି ହବନି। କାହିଁକି ହବନି? ୱାଟର ପାଇଁ। ହେଲା, ମୁଁ ଟ୍ରିକ୍ ବତେଇଦେଲି, ଏଇଆ ଥିଲେ ଏଇଆ ହେଉଛି। ତେଣୁ ହ୍ୟାଲୋ। ହଁ। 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 ଦେଖ, ତାପରେ ଅଛି I would like ice cream, but I don't eat very often. ଆଚ୍ଛା, ଉତ୍ତର ଦଉଛି "But I don't eat very often." ତାର ଅର୍ଥ ହେଉଛି ମୋତେ ଏଟା ଭଲ ଲାଗେ ନାହିଁ, ମୋର ଏଟା ହବି ନୁହଁ, ମୋର ଏଟା ହାବିଟ ନୁହଁ, ଆଇସ୍କ୍ରିମ୍ ଖାଇବା ମୋର ହାବିଟ ନୁହଁ। ଯାହା ଯାହାର ହାବିଟ ନୁହଁ, ସେଥିପାଇଁ ପ୍ରେଜେଣ୍ଟ ସିମ୍ପଲ ଲେଖାଯାଏ। ଆଚ୍ଛା, ଯଦି ପ୍ରେଜେଣ୍ଟ ସିମ୍ପଲ ଲେଖାଯାଏ, ତାହେଲେ ଆମେ ଏଠି ପଚାରିବା କ'ଣ? ଆମେ ଏଠି ପଚାରିବା ଯେ କି ପ୍ରେଜେଣ୍ଟ ସିମ୍ପଲ ସେ ମନା କରିଦେଲା। ଯଦି ମନା କଲା, ତାହେଲେ ଆମେ ତାକୁ ଅଫର କରିବା ବା ଆମେ ତାକୁ କହିବା ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ ବା ମୁଁ ଆଇସ୍କ୍ରିମ୍ ଖାଇବାକୁ ଚାହୁଁଛି। ତାହେଲେ ଆମେ ଲାଇକ୍ ନ ଲଗେଇ ଆମେ କ'ଣ ଲେଖିବା? ଏଇଠି ଦେଖ, ତାହେଲେ I would like ice cream. ଯଦି ମୁଁ ଲେଖିଥାନ୍ତି "I like ice cream", ତାହେଲେ ଏଇ ଯୋଉ ବଟ୍ don't ଲେଖିନାହିଁ, ଏ ବଟ୍ ଡୋଣ୍ଟଟା ତାର ମିନିଂ କି ଅପୋଜ କରିଥାନ୍ତା। ମୁଁ ତ ଭଲ ପାଏ, ପୁଣି କେମିତି ସବୁବେଳେ ଭଲ ପାଏନି? ଭଲ ପାଏ, ଭଲ ପାଏ ମାନେ ତ ସବୁବେଳେ ଭଲ ପାଏ। ତେଣୁ ଏଇ ଯୋଉ don't ଇଟ୍ ପାଇଁ କେବେ I like ହେଇପାରିବ ନାହିଁ। ଯେଦିନ ହବ ନେକ୍ସଟ, ତାହେଲେ I would like ice cream, but I don't eat. ଏଇଠି ଛବିରେ କି ଦେଖା ହେଇଛି। ଆଚ୍ଛା, ତାପରେ ଦେଖ ଅଛି I am tired, I like or I would like go to sleep. ସେ ଲେଖିଲା ମୁଁ କ୍ଳାନ୍ତ। ଆଚ୍ଛା, ଯଦି କ୍ଳାନ୍ତ ହବ ତାହେଲେ ସିଏ କ'ଣ କରୁଛି? ରିକ୍ୱେଷ୍ଟ କରୁଛି। ଆଚ୍ଛା, ରିକ୍ୱେଷ୍ଟ କରିବ ମୁଁ ଶୋଇବାକୁ ଚାହୁଁଛି। ଆଚ୍ଛା, ଯଦି ଶୋଇବାକୁ ଚାହୁଁଛି ତାହେଲେ କ'ଣ ହବ? I would like. I like ନୁହେଁ, ମୁଁ ଶୋଇବା ଭଲ ପାଏ। ଏଠି ସେଇଆ ନୁହଁ, ସେ ଟାୟାର୍ଡ ହେଇଗଲା ପରେ ସେ ରିକ୍ୱେଷ୍ଟ କରୁଛି ଯେ କି ମୁଁ ଟିକିଏ ଶୋଇବାକୁ ଚାହୁଁଛି। ତାହେଲେ ରିକ୍ୱେଷ୍ଟ ଅର୍ଥରେ କ'ଣ ଲେଖିବା? I would like to go to sleep. ସେମିତି ଆସ। Do you like or would you like something to eat? ଆଚ୍ଛା, ଏଇ ଯୋଉ ପ୍ରଶ୍ନର ଉତ୍ତର I would like ice cream, ଏଇଟା ଯୋଉ ଉତ୍ତରଟା ହେଇଗଲା, ଦେଖ, ଏଇଟା ଯୋଉ ଉତ୍ତର ହେଇଗଲା, ଏଇଟା ଉପର ପ୍ରଶ୍ନରେ। ତାହେଲେ ଏଇ ବାକ୍ୟରେ ତମେ କ'ଣ ଲେଖିବ ନା ଏଇଟାର ଉତ୍ତର ପାଇଁ I would like to go to sleep. ଟିକେ ପିପିଟି ବେଳେ ଟିକେ ଏପଟ ସେପଟ ହେଇଯାଇଛି। ଏଟା କ'ଣ ଲେଖିବା ଆମେ? I would like go to sleep. ଆଚ୍ଛା, ଦେଖ, ଏବେ ସିଏ ପଚାରିଲା do you like or would you like something to eat? Thanks. ଆଚ୍ଛା, ଧନ୍ୟବାଦ। ନୋ thanks. ଆଚ୍ଛା, ଧନ୍ୟବାଦ ଜଣେଇଲାନି। ଯଦି ମୁଁ କହିଲି ଯଦି ଧନ୍ୟବାଦ ଜଣୁଏ, ଯଦି ପ୍ଲିଜ ଲେଖିଥାଏ, thanks ଲେଖିଥାଏ, ତାହେଲେ ଏଗୁଡ଼ିକ ପାଇଁ ଆମେ କ'ଣ ଲେଖିବା ନା ଉଡ୍ you like ଲଗେଇକି ଆଇଦର ରିକ୍ୱେଷ୍ଟ କରିବା ନହେଲେ ଅଫର କରିବା। ତେଣୁ would you like something to eat? ସେ କହିଲା no thanks, I am not hungry. ନା, ମୋତେ ଭୋକ ହେଇନାହିଁ। Do you like ଲେଖାଯାଇପାରିବ ନାହିଁ। କାହିଁକି? ଏଟା ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ କୋଉଠି ଲେଖାଯାଏ? ଯାହା ସବୁବେଳେ ହୁଏ। ଏଠି ପଚାରୁଛି କ'ଣ ଖାଇବାକୁ ଭଲ ପାଅ, ତେଣୁ ସେ କହିବ ଉଡ୍ you like. ଏବେ ଆସ ଆକ୍ଟିଭିଟି 5କୁ ଆମେ ଯିବା।
ଆକ୍ଟିଭିଟି 5ରେ ଦେଖ, complete the following sentence using shall. ଆଚ୍ଛା, ସାଲ୍ କୋଉଠି ଲାଗେ ମୁଁ ତୁମକୁ ଟିକେ ସୂଚେଇ ଦିଏ। ତମେ ଜାଣିଛ, ସାଲ୍ ଯେତେବେଳେ ଫାଷ୍ଟ ପର୍ସନ ରିକ୍ୱେଷ୍ଟ କରେ ବା ପରମିସନ ମାଗେ, ଫାଷ୍ଟ ପର୍ସନ ପାଇଁ ସାଲ୍ I, ସାଲ୍ we ଏହା ଲେଖାଯାଏ। ଆଚ୍ଛା, ସୁଡ୍ କୋଉଠି ଲାଗେ? ସୁଡ୍ ଆମେ ଜାଣିଲେ ଜେନେରାଲ ଆଡଭାଇସ୍ ଏବଂ ସୁଡ୍ ଲାଗେ ଜେନେରାଲ ଓବ୍ଲିଗେସନ ପାଇଁ। ମୋରାଲ ଓବ୍ଲିଗେସନ ପାଇଁ ଅଟ୍ ଟୁ ଲାଗେ। ସେମିତି ଉଡ୍। ଆଚ୍ଛା, ଉଡ୍ କୋଉଠି ଲାଗେ? ସେଇ ରିକ୍ୱେଷ୍ଟ ପାଇଁ ଲାଗେ, ଉଡ୍ ପସିବିଲିଟି ପାଇଁ ଲାଗେ। ଆଉ ଉଡ୍ ଯଦି ସର୍ଟନିଟି ବା ପସିବିଲିଟି ଲେସ୍ ଥାଏ, ସେଇ ଜାଗାରେ ଉଡ୍ ଲଗାନ୍ତି। ଆଉ ଏବେ ତ ଆଲୋଚନା କରିକି ଆସିଲେ ଉଡ୍ you like, ଆମର ଯୋଉଠି ରିକ୍ୱେଷ୍ଟ କିମ୍ବା ଆମେ କ'ଣ କରୁଛନ୍ତି, ଅଫର କରୁଛନ୍ତି। ଆଚ୍ଛା, ଏବେ ଆସ ଦେଖିବା। ହଁ, ମୁଁ ତୁମକୁ କହିଥିଲି ମୁଁ ପ୍ରଶ୍ନ ଦେମି, ତୁମେ ଉତ୍ତର କରିବ। ଠିକ ଅଛି, ଏଇଠି ସେୟା କରିବା। ଏ ଆକ୍ଟିଭିଟି 5 ବି ସେୟା କରିବା। Jatin has stomach ache. ଆଚ୍ଛା, ଯତୀନର ଷ୍ଟୋମାକ ଏକ ହେଇଛି। ଦେଖ, ଡକ୍ଟର ତାକୁ ଦେଖୁଛି, ଯତୀନର ଷ୍ଟୋମାକ ଏକ ହେଇଛି, ଏଇଠି ଦେଖ। ଆଚ୍ଛା, ତା ପେଟ ବଥା ହେଇଛି, ପେଟ ବିନ୍ଧା ହେଉଛି। He in hospital, ସେ ହସ୍ପିଟାଲ ଅଛି। ଏଗୁଡ଼ା ସବୁ ବର୍ତ୍ତମାନ ଷ୍ଟେଟ୍ ନା ନାହିଁ? ବର୍ତ୍ତମାନ ସେ ହସ୍ପିଟାଲରେ ଅଛି। ତାର ଷ୍ଟୋକ୍ ସରି ଷ୍ଟୋମାକ ଏକ ତାର ଚାଲିଛି। ଆଚ୍ଛା, ତେଣୁ ସୁମିତ କହିଲା, ତାହେଲେ ଲତା ଆଉ ସୁମିତ ଭିତରେ ଦେଖ, ଏ ଲତା ଆଉ ସୁମିତ ଏ ଧିଆଙ୍କେ ଏଇଠି କଥାବାର୍ତ୍ତା ହଉଛନ୍ତି। କହିଲା ତାର ଷ୍ଟୋମାକ ଏକ ହେଇଛି, ସେ ହସ୍ପିଟାଲରେ ଅଛି, ଲତା କହିଲା। ସୁମିତ କ'ଣ କହିଲା? ରିଲି, ସତରେ? He dash be in hospital for long. ପ୍ରଶ୍ନବାଚକ ବାକ୍ୟ କରିଛି। ପ୍ରଶ୍ନବାଚକ ବାକ୍ୟ କରିଥିବାରୁ WH word ନାହିଁ, କି କୋଶ୍ଚିନ୍ ହବ? Yes no question. ଆଚ୍ଛା, ଫ୍ୟୁଚର ପସିବିଲିଟି ପାଇଁ ଆମର ୱିଲ୍ ଲାଗେ। ମୁଁ ଲେଖି ଦଉଛି ଯଦି ତମର ମନେ ନଥିବ। ଆଚ୍ଛା, ୱିଲ୍ କୋଉଠି ଲାଗେ? ପ୍ଲେନ୍ ଫ୍ୟୁଚର ବା ଫ୍ୟୁଚର ପସିବିଲିଟି, ଯୋଉଟା ଘଟିବାର ବିଶେଷ ସମ୍ଭାବନା ରହିଛି। ଆଚ୍ଛା, ତାହେଲେ କ'ଣ ହବ ଏଇଠି? ତାହେଲେ ସିଏ ହସ୍ପିଟାଲରେ କିଛି ଦିନ ରହିବ କି? ତାହେଲେ କ'ଣ ଲେଖିବା? Will he be in hospital for long. ଗଲା। ତାପରେ ଆସ ଦେଖିବା ଲତା, ଲତା ପାଖକୁ ଯିବା। ଆଚ୍ଛା, ଲତା କହିଲା ନୋ, ନା ନା, not be there very long. ସିଏ ବି ସେଇ ଫ୍ୟୁଚର ପସିବିଲିଟି କଥା କହୁଛି। ତାହେଲେ ହି ଅଛି, ହି ପାଖରେ ଆମେ ସେଇ ୱିଲ୍ ଲଗେଇବା। ନା, ସେ ବେଶୀ ଦିନ ରହିବ ନାହିଁ। ଦେଖ, he will not be there very long. ଗଲା। ତାପରେ 2 ଡେଜ୍ ପରହାପ୍ସ, ସେ କହୁଛି ସମ୍ଭବତଃ 2 ଦିନ। ଆଉ the doctor has given him medicine, ଡାକ୍ତର ବି ତାଙ୍କୁ ମେଡିସିନ ଦେଇଦେଇଛି, ଲତା କହୁଛି। ଆଚ୍ଛା, ସୁମିତ କହିଲା, how long he have those medicine? ଏଠି ହାଭ୍ ଅର୍ଥ ଟେକ୍, ମାନେ କେତେ ଦିନ ସେ ମେଡିସିନ ନବ। ଆଚ୍ଛା, ହାଉ ଲଙ୍ଗ WH word ହେଇଗଲା। ତାହେଲେ ଇଏ ବି ସେଇ ଫ୍ୟୁଚର, ପ୍ଲେନ୍ ଫ୍ୟୁଚର କଥା ପଚାରୁଛି, ଫ୍ୟୁଚର ପସିବିଲିଟି କଥା ପଚାରୁଛି। ସୁମିତ ତ ଜାଣିନି, ସୁମିତ ଲତାକୁ ପଚାରୁଛି, ଲତା ସବୁ ଜାଣିଛି। ତାହେଲେ ଆମେ ଏବେ ପ୍ରଶ୍ନ କରିବା। ତାହେଲେ how long will he have, have ଅର୍ଥ ଏଠି ଟେକ୍, those medicines, କେତେ ଦିନ ସେ ମେଡିସିନ ନବ। ସେଇ ଆକ୍ଟିଭିଟି 5ର ଅବଶିଷ୍ଟ। ଆଚ୍ଛା, ପୁଣି ଲତା ପଚାରିଲା, I don't know. ଲତା କହିଲା ମୁଁ ଜାଣେନି। ଆଚ୍ଛା, may be he have to take them for 3 days. ଆଚ୍ଛା, ଜଣେ ଯେତେବେଳେ ନ ଜାଣୁଛି, ସେ କହିଲା ମୁଁ ଠିକ ସେ କହିପାରିବିନି। ମେ ବି ସମ୍ଭାବନା ଅର୍ଥରେ କି ମେ ବି ଲାଗେ, ଯୋଉଠି 50% ସମ୍ଭାବନା ଥାଏ, ତାହେଲେ ସମ୍ଭାବନାଟା ପାଇଁ ଲେସ୍ ପସିବିଲିଟି ଆସେ। ତାହେଲେ ଲେସ୍ ପସିବିଲିଟି ପାଇଁ କ'ଣ ଲଗେଇବ? ଉଡ୍ ଲଗେଇବ। ଗୋଟେ କଥା ଶିଖିତ, ଉଡ୍ ଲାଗିବ। ସମ୍ଭାବନା ଅଧିକ ଥିଲେ ୱିଲ୍ ଲଗେଇବ, ଆଚ୍ଛା, ଲେସ୍ ପସିବିଲିଟି ଅଛି ବୋଲି ଆମେ ଜାଣିଲେ କୋଉଠି? ମେ ବି ହେଇଆ ହେଇପାରେ, ସେ କହୁଛି ପ୍ରାୟ ହେଇପାରେ। ହେଲା କି? He would have to take them for 3 days. ତାକୁ ସେଇଟା 3 ଦିନ ଲାଗିପାରେ। ତାହେଲେ ଏଠି ଉଡ୍ କାହିଁକି ଲାଗିଲା, ୱିଲ୍ ନ ଲାଗିକି? ମୁଁ କହିନି ଲେସ୍ ପସିବିଲିଟି ରହିଲା। ଲେସ୍ ପସିବିଲିଟି ରହିଛି ବୋଲି କେମିତି ଜାଣିଲ? ମେ ଗୋଟେ ଏମିତି ମଡାଲ, ସେ ପସିବିଲିଟି 50% 50% କରେ। କେତେ ନା 50-50। ତାହେଲେ ଯେତେବେଳେ ପସିବିଲିଟି 50-50 ହେଇଯାଏ, ତାହେଲେ ଲେସ୍ ପସିବୁଲ ଆସିଯାଏ। ଲେସ୍ ପସିବୁଲ ମାନେ ଉଡ୍, ଆଉ ଯୋଉଠି ପସିବିଲିଟି ହାଇ ଅଛି ୱିଲ୍। ହେଲା? ଆଚ୍ଛା, ତାପରେ ସୁମିତି ଦେଖ କହିଲା, I Hope. ଆଚ୍ଛା, ସୁମିତି କହିଲା ମୁଁ ଭାବୁଛି। ଆଚ୍ଛା, ଯଦି ମୁଁ ଭାବୁଛି, କାମ ଆଗକୁ ହବ ନା ପଛକୁ ହବ? କାମ ଆଗକୁ ହବ। ଆଚ୍ଛା, ଆଗକୁ ହେଲେ ହି ପାଖରେ ସାଲ୍ ଲେଖିବା କି ନା? ଆଚ୍ଛା, ଉଡ୍ ଲେଖିନେ ସମ୍ଭାବନା କମିଯିବ। ଉଡ୍ ଲେଖିବା କି? ଲେଖିବା ନାହିଁ। ତାହେଲେ କ'ଣ ଲେଖିବା? ତମେ ନିଜେ ପ୍ରଶ୍ନ ଉତ୍ତର କର। ତାହେଲେ କ'ଣ ହବ ନା he will be all right very soon. ମୁଁ ଭାବୁଛି ସେ ଖୁବ୍ ଶୀଘ୍ର ଆରୋଗ୍ୟ ହେଇଯିବ। How we play the football match without him? ତା ବିନା ଆମେ ଫୁଟବଲ ମ୍ୟାଚ୍ କେମିତି ଖେଳିବା? ତାହେଲେ ପୁଣି ଫ୍ୟୁଚରକୁ ନେଇକି ସେ ଏକ ପ୍ରଶ୍ନ ପଚାରିଛି। ତାହେଲେ ଯୋଉ ଫ୍ୟୁଚରକୁ ନେଇକି ପ୍ରଶ୍ନ ପଚାରିଛି, ଏଠି ସବଜେକ୍ଟ ଅଛି କିଏ? ଦେଖ, ସବଜେକ୍ଟ ଅଛି ୱି। ତାହେଲେ ୱି ଯଦି ଅଛି, ତାକୁ ସେ ପଚାରିଛି, ତାକୁ ନ ନେଇ ଆମେ କେମିତି ଖେଳିବା? ତାହେଲେ ମୁଁ କହିଥିଲି ଫାଷ୍ଟ ପର୍ସନ ଯଦି I V ଥାଏ, ତାକୁ ଯଦି ପ୍ରଶ୍ନ କରାଯାଏ, ସେ ଯଦି ପରମିସନ ମାଗେ, ରିକ୍ୱେଷ୍ଟ କରେ ବା ସଜେସନ ମାଗେ, ତାହେଲେ କ'ଣ ଲଗେଇବା? ସାଲ୍ ଲଗେଇବା। ତାହେଲେ ଏଠି କେମିତି ଜାଣିଲ ନା ୱି ଥିବାରୁ ଆମେ ସାଲ୍ ଲଗେଇଲେ। କ୍ଲିୟର? ପ୍ରଶ୍ନ ହେଇଛି। ପୁଣି ପ୍ରଶ୍ନ ହେଲେ ରିକ୍ୱେଷ୍ଟ ପରମିସନ ପାଇଁ ତମେ କ'ଣ ଲଗେଇବ? ସାଲ୍ ଲଗେଇବ ଅଫର ପାଇଁ। ବିରେ ଦେଖ, My brother is lying awake on the bed. ଦେଖ, ମୋ ଭାଇ ବିଛଣାରେ ଶୋଇଛନ୍ତି। ଲେଇଂ ଆୱେକ୍, ସେ ନିଦରେ ଶୋଇନାହାନ୍ତି। His books and notebooks are on the table. ଟେବୁଲରେ ବହିପତ୍ର ସବୁ ଅଛି। I want to ask him, ମୁଁ ତାଙ୍କୁ କହିବାକୁ ଚାହିଁବି, କହିବାକୁ ଚାହେଁ, if I can switch off the lights. ଭାଇ ତ ଶୋଇବାକୁ ଗଲେଣି, ମୁଁ ପଚାରିବି ଯେ କି ଭାଇ, ମୁଁ ଲାଇଟ୍ ସୁଇଚ୍ ଅଫ୍ କରିଦେବି କି? ଆଚ୍ଛା, ଏଠି ତୁମେ କ'ଣ କରୁଛ ନା ଭାଇଙ୍କର ପରମିସନ ମାଗୁଛ। ଯୋଉ ପରମିସନ ଅର୍ଥରେ କି ଲାଗେ କ'ଣ ନା ପରମିସନ ଅର୍ଥରେ କି ଲାଗେ, ଯେହେତୁ ଆଇ ଅଛି ସାଲ୍ ଲାଗିବ। ସାଲ୍ I ହେଲା କି? ସଜେସନ ମାଗିବ, Shall I turn on the light? ମନେ ରଖିତ, ଫାଷ୍ଟ ପର୍ସନ ସେ କହୁଛି, ଯଦି ରିକ୍ୱେଷ୍ଟ କରୁଛି, ସଜେସନ ଦଉଛି ଏବଂ ସେ ବାକ୍ୟ ପ୍ରଶ୍ନବାଚକ ଢାଞ୍ଚାରେ ଅଛି, ତାହେଲେ ସାଲ୍ ଲଗେଇବ, ସାଲ୍ we. ତାହେଲେ କେମିତି ଜାଣିଲ? ଆଇରୁ ଜାଣିଲି। ହେଲା କି? ଏଇ ଯୋଉ ସବଜେକ୍ଟ I ଅଛି, ଆଇ ମତେ କହିଦେଲା, ତମେ ସାଲ୍ ଲଗେଇବ। ଆଚ୍ଛା, Father has come back home from the field. ବାପା କ'ଣ କରିଛନ୍ତି ଜାଣିଛ? ଫିଲ୍ଡରୁ, କାମରୁ, ବିଲରୁ ଆସିଛନ୍ତି। He says, ସେ କହୁଛନ୍ତି ଯେ କି ବୁଢ଼ୀ, I am thirsty, ମତେ ଭାରି ଶୋଷ ହଉଛି। ଅବସ୍ଥା। What do I say? ଆଚ୍ଛା, ମୁଁ ବାପାଙ୍କୁ କ'ଣ କହିବି? ବାପାଙ୍କୁ କହିବି, ବାପା, ଆପଣଙ୍କୁ ପାଣି ଗ୍ଲାସ ଦେବି କି? ଆଚ୍ଛା, ଯେହେତୁ ଆଇ ଅଛି, ଉପରେ ଯେମିତି ସାଲ୍ ଲେଖିଥିଲେ, ଏଠି ବି ସେମିତି ସାଲ୍ ଲେଖିଲେ, Shall I fetch you a glass of water? ଆପଣଙ୍କୁ ପାଣି ଗ୍ଲାସ ଦେବି କି? ଅଫର କରୁଛି, ବାପାଙ୍କୁ ରିକ୍ୱେଷ୍ଟ କରୁଛି, ବାପା, ମୁଁ ଆପଣଙ୍କୁ ପାଣି ଗ୍ଲାସ ଦେବି କି? ଆଚ୍ଛା, ସାଲ୍ ଲାଗୁଛି କେମିତି? ମୁଁ କହିଲି I V ଥିଲେ ଯଦି ରିକ୍ୱେଷ୍ଟ ହୁଏ, ତାହେଲେ ତମେ କ'ଣ ଲଗେଇବ? ତାହେଲେ ସାଲ୍ ଲଗେଇବ। ଏବେ ମଦର ସେଜ୍ ଦେଖ, ମା ଝିଅ କଥାବାର୍ତ୍ତା ହଉଛନ୍ତି। I am not feeling very well. ମତେ କାହିଁକି ଆଜି ଭଲ ଲାଗୁନି ଦେହ। What I say?
ତାହେଲେ ମୁଁ କ'ଣ କରିବି? ଦେଖ, ବ୍ଲାଙ୍କ ରହିଛି। I call the doctor, call in the doctor. ମୁଁ ଡକ୍ଟରଙ୍କୁ ଡାକିବି କି? ଆଚ୍ଛା, ଏଠି କ'ଣ ଲାଗିବ? ସେ ଆଇ ଅଛି ମାନେ ସାଲ୍ ଲଗେଇବ। ହେଲା କି? ମାକୁ ସେ ସଜେସନ ଦଉଛି, ମୁଁ ଡକ୍ଟର ଡାକିବି କି? ଆଚ୍ଛା, ପୁଣି ମଦର ସେଜ୍, ମା କହିଛନ୍ତି, she be all right if she lies in bed for a few minutes. କହିଲେ ମୁଁ ଶୋଇ ପଡ଼ିଲେ ସବୁ ଠିକ ହେଇଯିବ। I offer make the bed for her. I make bed for you. ମୁଁ ମା କହିବି, ମା ମୁଁ ବିଛଣା କରିଦଉଛି। ତାହେଲେ ସେଇ ସାଲ ବ୍ୟବହାର ଆସିବ। ଆଚ୍ଛା, mother says she will be all right. ତାହେଲେ ଫ୍ୟୁଚର ପସିବିଲିଟି, ମୋର ସବୁ ଠିକ ହେଇଯିବ। ସେମିତି ମୁଁ ତୁମ ପାଇଁ ବିଛଣା ଠିକ କରିବି କି? ଯେହେତୁ ଆଇ ଅଛି, କ'ଣ ଲାଗିଲା? ସାଲ୍ ଲାଗିଲା। ଏ ଏକ୍ସରସାଇଜ ବଢିଆ ସୁବିଧା ଅଛି। ଆଇ ଲାଗିଛି ମାନେ ସେ ରିକ୍ୱେଷ୍ଟ କରୁଛି, ଅଫର କରୁଛି, କିଛି ସଜେସନ ଦଉଛି କିଛି, ସାଲ୍ ଲଗେଇଦବ। ଅନ୍ୟ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ଅଛି ମିନ୍ସ ଫ୍ୟୁଚର ପସିବିଲିଟି ପାଇଁ ଆମେ କ'ଣ ଲଗେଇବା? ୱିଲ୍ ଲଗେଇବା। ଏସବୁ ଗୁଡ଼ିକ ଫ୍ୟୁଚର ପସିବିଲିଟି ଆକାରରେ ଆକ୍ଟିଭିଟିଟି ଥିଲା। ନେକ୍ସଟ ଯିବା। ଆଚ୍ଛା, make five prediction about the year 220. ଆମେ 220 ନ ନେଇକି ଧରାଯାଉ 226 ନେଇଯିବା। ଆମେ 220 ନେବାନି, କେବେ ନେବା? 226, 226 ନେଇଯିବା। ଆଚ୍ଛା, 2026 ବେଳକୁ କ'ଣ ହବ? ନହେଲେ ନାହିଁ, ଏଇଠି 2030 ମସିହା ନେଇଯିବା। 2030 ମସିହାକୁ କ'ଣ ହବ? ଯାହା ହବ ଲେଖିବ ୱିଲ୍, ଯାହା ନ ହବ ତାକୁ ଲେଖିବ ୱୋଣ୍ଟ। ଆଚ୍ଛା, ତମେ ଏଗୁଡ଼ିକ କରିବା ପାଇଁ ଚେଷ୍ଟା କର। ମୁଁ ତୁମକୁ କେତେ ଗୋଟି ଉଦାହରଣ ଦେଇଛି। ତମେ ୱିଲ୍ ଆଉ ୱୋଣ୍ଟ, ନେଗେଟିଭ ପାଇଁ ୱୋଣ୍ଟ ବି ଲଗେଇ ପାରିବ। ଦେଖ, Bharat will be Vishwaguru in the world. ମୁଁ ଏହା ଲେଖିଲି। ତମେ ବି ତମ ନିଜ ଆଇଡିଆ ନେଇକି ତମେ ବି ମଧ୍ୟ ଅନ୍ୟ କିଛି ଲେଖିପାରିବ। Digital payment will be trusted by common people. Common people ବି ମଧ୍ୟ ଡିଜିଟାଲ ପେମେଣ୍ଟକୁ ବିଶ୍ୱାସ କରିଯିବେ। ଆଚ୍ଛା, ସେଇଟା ଦୁଇଥର ହେଇଯାଇଛି, ଡିଜିଟାଲ ପେମେଣ୍ଟ, ଡିଜିଟାଲ ପେମେଣ୍ଟ ସେଟା ଦୁଇଥର ହେଇଯାଇଛି। ଥରେ ଲେଖି ନବ, ଥରେ ମୁଁ କାଟି ଦଉଛି। ଏଇଟା କାଟିଦେଲି। The USA will lose its supremacy. ତାର ପ୍ରଭୁତ୍ୱ ସେ ହରେଇବ। ତମେ ଯଦି ଲେଖିବ would not, won't ବି ଲେଖିପାରିବ, would not lose its supremacy. The USA will lose its supremacy. ତମେ ଲେଖିପାରିବ would not lose its supremacy. Mobile phone will be indispensable in our life. ଆମ ଜୀବନରେ ଏହା ଅପରିହାର୍ଯ୍ୟ ହେବ। ଏଇଭଳି ପ୍ରିଡିକ୍ସନ କରିବ। ପ୍ରିଡିକ୍ସନ ମାନେ ଭବିଷ୍ୟତର ଅନୁମାନ। ଆଜିଠୁ ଭବିଷ୍ୟତରେ କ'ଣ ହବ ଅନୁମାନ କରିବ। ଏଇ ଅନୁମାନ କରିବା ପାଇଁ ବା ଭବିଷ୍ୟତରେ କ'ଣ ଘଟିବା ପାଇଁ ଯାଉଛି, ଆମେ ତା ପାଇଁ କ'ଣ ଲଗାନ୍ତି କି? ସାଲ୍ ଲଗାନ୍ତି। ଆଉ ଜାଣିଲେ, ଫାଷ୍ଟ ପର୍ସନ ଏକ ବଚନ ଆଉ ଦି ବଚନ ଥିଲେ ଯଦି ଆମର ରିକ୍ୱେଷ୍ଟ ହୁଏ, ପୂର୍ବ ଏକ୍ସରସାଇଜରୁ ଆଲୋଚନା କଲେ, ରିକ୍ୱେଷ୍ଟ ହୁଏ, ପରମିସନ ହୁଏ, ସଜେସନ ହୁଏ, ତାହେଲେ ସେଇଠି ଆମେ ସାଲ୍ ଲଗାନ୍ତି। ଓକେ, ଏବେ ଦେଖିବା Activity 7, complete the following offers. ଆଚ୍ଛା, ଏବେ ପୁଣି ଅଫର ଆସିଗଲା, invitations using would you like. ଦେଖ, would you like, would you like ପରେ ତମେ ଯୋଉ ଉଡ୍ you like, ଆ ପରେ ନାଉନ୍ ବା ପ୍ରନାଉନ୍ ନେଇ ଆସିବ। ଆଚ୍ଛା, would you like to, like to ଯୋଉଠି ଅଛି ତାପରେ ଭର୍ବ ନେଇଯିବ। Would you like me to, ଆଚ୍ଛା, ମତେ ଯୋଉଠି ସାମିଲ କରାଯିବ ସେଇଠି ଟୁ ପରେ ଭର୍ବ ନେଇଯିବ। ମନେ ରହିଲା? ଉଡ୍ you like ପରେ ଏନି ନାଉନ୍ ପ୍ରନାଉନ୍ ନେଇପାରିବ। ଆଚ୍ଛା, ସେମିତି ଉଡ୍ you like to କହିଲେ ଗୋଟେ ଭର୍ବ ନବ। ସେମିତି ଉଡ୍ you like ମି, ମତେ ତମ ସହିତ ମିଶେଇବ, ମୁଁ ଆପଣଙ୍କ ସହିତ ଯାଇପାରିବି କି, ମୁଁ ଆପଣଙ୍କ ସହିତ ବୁଲିପାରିବି କି, ମୁଁ ଆପଣଙ୍କ ସହିତ ଅପେକ୍ଷା କରିପାରିବି କି? ତମେ ଯାହା ଚାହୁଁଛ ପା। ୱାଣ୍ଟଟା ପୋଲାଇଟ୍ ହେଲେ ଉଡ୍ ହୁଏ, ତେଣୁ ସେଠି ବି ମଧ୍ୟ ସେଇ ଭର୍ବ ଲେଖିବ। ଆଚ୍ଛା, ଏବେ ଦେଖ, ପ୍ରଶ୍ନ ଉତ୍ତରକୁ ଆମେ ପଳେଇବା। ମୁଁ ସବୁବେଳେ କହିଛି, ମୁଁ ଆଲୋଚନା କରିବି, ତମକୁ ଗାଇଡ କରିବି, ତମେ ଉତ୍ତର କରିବ। I have just made some tea.
ମୁଁ କିଛି ଚା ତିଆରି କରିଦେଇଛି। ଆଚ୍ଛା, ତମକୁ କିଛି ମୁଁ କ'ଣ କରିବି? ଅଫର କରିବି ପିଲେ। ଆଚ୍ଛା, ତମକୁ ଯଦି କିଛି ଅଫର କରିବି, ଏଇ ସମଟା ଏଇଟା ହେଉଛି ଟି। ଆଚ୍ଛା, ମୁଁ କହିଲି ଯଦି ନାଉନ୍ ପ୍ରନାଉନ୍ ଥିବ ତମେ କ'ଣ ଲେଖିବ? Would you like. ଦେଖୁନ, ଉତ୍ତର ସେଇଆ ହବ। ତମେ କୁହ ଉଡ୍ you like ବୋଲି ସାର୍ ହବ। ହଁ, would you like some? You have not got an umbrella. ତମର ଅମ୍ବ୍ରେଲା ନାହିଁ। Have you, ଅଛି କି? ସେ କହୁଛି ବରୋ ମାଇନ୍। ଆଚ୍ଛା, ଯୋଉ ଦ୍ୱିତୀୟ ସେଣ୍ଟେନ୍ସକୁ ଆସିବା, ବରୋ ମାଇନ୍। ଏଇ ଦେଖ ବରୋ, ଏଇଠି ଅଛି ବରୋ। ଆଚ୍ଛା, ବରୋଟା କହିପାରିବ କ'ଣ? ମାଗିକି ନବା। ଆଚ୍ଛା, ଏଇଟା ହେଲା କ୍ରିୟାଟା। କ୍ରିୟାଟା ଥିଲେ କିଏ ଲାଗେ ତା ପୂର୍ବରୁ? ଟୁ ଲାଗେ। ତମେ ଭାବୁନ କୋଉଟା ନବ? ତାହେଲେ ଉଡ୍ you like to ହବ ନା ନାହିଁ? ସେୟା ହବ। Would you like to borrow mine? ମୋଟା ଆପଣ ନେବେ କି? ତାହେଲେ ମୁଁ କ'ଣ କରୁଛି? ମୁଁ ଅଫର ଦଉଛି। ସେମିତି there is a teacher of English living on the first floor. First ଫ୍ଲୋରରେ ଜଣେ ଟିଚର ରହୁଛନ୍ତି। ଏଇ ଯୋଉଠି ତାକୁ ତୁମେ ଜାଣିବାକୁ ଚାହଁ କି? ଏଇଟା ହଉଛି ଭର୍ବ। ଭର୍ବ ଥିଲେ କ'ଣ ଲାଗେ ତା ପୂର୍ବରୁ? ତା ପୂର୍ବରୁ like to. Would you like to, ଜାଣିଲ ଭର୍ବରୁ। ତାହେଲେ would you like to know her? ଆପଣ ଆକ୍ଟିଭିଟି ସେଇ ସାତର ସେଇ ଆଉ କିଛି ଅବଶିଷ୍ଟ ରହିଛି। We are going to a party tomorrow. ସେ କହିଲା ଆସନ୍ତାକାଲି ଆମେ ଗୋଟେ ପାର୍ଟିକି ଯାଉଛୁ। କେତେବେଳେ ନା ଟୁମୋରୋ ନାଇଟ୍। ଯଦି ଟୁମୋରୋ ନାଇଟ୍ ଯାଉଛୁ ତାହେଲେ କମ କ୍ରିୟା ଲେଖିଛି, ଦେଖୁଛ ଏଇଠି କମ କ୍ରିୟା ହେଇଛି। କମ କ୍ରିୟା ରହିଲେ ଦେଖ ଟୁ ଯାହା ଦେହରେ ଲାଗିଥିବ, ଟୁ କାହା ଦେହରେ ଲାଗିଛି? ୟାରି ଦେହରେ ଲାଗିଛି। ତାହେଲେ ଏଇଟା ଯିବ। ଦେଖୁଛ ନା ତମେ କେମିତି ନିଜେ ଆନ୍ସର କରିପାରିବ? Would you like to come? ଦେଖ ତାପରକୁ ଆସ। You don't have enough money. ଧରାଯାଉ ତମର ପଇସା ନାହିଁ। And you want to buy an interesting book. ଗୋଟେ ଭଲ ସୁନ୍ଦର ଆକର୍ଷଣୀୟ ବହିଟେ କିଣିବ, ଭଲ ଗପ ବହିଟେ। ଆଚ୍ଛା, ଏଠି କ୍ରିୟା ଅଛି, ଦେଖ ଲେଣ୍ଡ ଅଛି। ମୁଁ ତୁମକୁ ଚିହ୍ନେଇ ଦେଉଛି, ତମେ ଖାଲି ଉତ୍ତର କରିବ। ମୋର କାମ ହେଲା teacher is the only person who guide us. ସିଏ ଆମ ପାଇଁ ଶିଖେନି, ସିଏ ଆମକୁ ବୁଝେଇ ଦିଏ। ଟିଚର କାମ କ'ଣ? ବୁଝେଇ ଦେବା। ତେଣୁ ମୁଁ କହିନି ଏଇଟା କ୍ରିୟା ହେଇଗଲା। କ୍ରିୟା ହେଇଗଲେ ତମେ ତ ଟୁ ଲଗେଇବ। ଦେଖ would you like to, would you like to lend me some money? ମୋ ଠାରୁ ଆପଣ କିଛି ପଇସା ନେବାକୁ ଚାହାନ୍ତି କି? ଏବେ ଆସ ଆକ୍ଟିଭିଟି 8। ଆଚ୍ଛା, ଆକ୍ଟିଭିଟି 8ରେ ଆମେ ଟିକେ ପଢ଼ିଦେବା କ'ଣ ଲେଖିଛି। Mister Das is 70. ଦେଖ ମିଷ୍ଟର ଦାସଙ୍କର ପିକ୍ଚର ମୁଁ ନେଇଛି, ସେ 70। There are lot of things he can't do now. ସେ ପିଲାବେଳେ ଗୁଡ଼େ ଜିନିଷ କରୁଥିଲେ, ବୁଢ଼ା ହେଲେ ସେ ସବୁ ଜିନିଷ କରିପାରୁନାହାନ୍ତି। ଆମେ କ'ଣ କରିପାରନ୍ତି କି? କରିପାରନ୍ତିନି। ସେଇ କଥା କହୁଛି। He is talking about the things he used to. ଆଚ୍ଛା, ୟୁଜ୍ ଟୁ ଅତୀତର ଅଭ୍ୟାସ ଅର୍ଥରେ ବ୍ୟବହାର କରାଯାଏ। ଅତୀତରେ ଅଭ୍ୟାସଗତ ଭାବେ ଯାହା କରିପାରୁଥିଲେ ସେ ବାବଦରେ କହୁଛନ୍ତି। Or was able to do, ଯାହା କରିବାକୁ ସମର୍ଥ ଥିଲେ ସେଇ କଥା କହୁଛନ୍ତି। Complete the sentence with, ଯାହା କରିପାରୁଥିଲେ could ଲଗେଇବ। ଆଚ୍ଛା, ଯାହା କରିପାରୁଛନ୍ତି ଆମେ କ'ଣ ଲଗେଇବା? Could ଲଗେଇବା। ଯାହା କରିପାରୁନଥିଲେ ସେ ସମୟରେ ଆମେ could not ଲଗେଇବା। ତାହେଲେ ଆମେ ଦୁଇଟା ଜିନିଷ ଲଗେଇବା, could ଲଗେଇବା, could not ଲଗେଇବା। ଦେଖ ଏବେ ସେ ଆରମ୍ଭ କଲେ ତାଙ୍କ କଥା। ସେ କହିଲେ ମାଇ ଆଇଜ୍ ଆର୍ not, ଦେଖ my eyes are not very good now. ନାଉଟା ଦେଖ, ନାଉଟା ତଳେ ମୁଁ ଅଣ୍ଡରଲାଇନ୍ କରିଛି, ଏଇଟା ହେଉଛି ପ୍ରେଜେଣ୍ଟ। ବର୍ତ୍ତମାନ ମୋ ଆଖି ଭଲ ନାହିଁ। ଯଦି ମୋ ଆଖି ଭଲ ନାହିଁ ତାହେଲେ ଅତୀତରେ ଭଲ ଥିଲା। ଆଚ୍ଛା, ଅତୀତରେ ଯଦି ଭଲ ଥିଲା, ଅତୀତରେ ମୁଁ ପଢ଼ିପାରୁଥିଲି। କ'ଣ ପଢ଼ିପାରୁଥିଲି? News paper. ତାହେଲେ ନ୍ୟୁଜ୍ ପେପର ହେଲେ ଆମର past ability. Past ability, ability ଅର୍ଥ ହେଲା କ୍ଷମତା ବା ସାମର୍ଥ୍ୟ, ଫିଜିକାଲ କାପାସିଟି। ତାହେଲେ ମୋର ଅତୀତରେ ସାମର୍ଥ୍ୟ ଥିଲା, ଆବିଲିଟି ଥିଲା, ମୁଁ ନ୍ୟୁଜ୍ ପେପର ପଢ଼ିପାରୁଥିଲି। ୱିଦାଉଟ୍ ୱେୟାରିଂ ଗ୍ଲାସେସ୍, ବିନା ଚଷମାରେ। ତାହେଲେ କ'ଣ ଲେଖିବି? ଯୋଉଟା ସାମର୍ଥ୍ୟ ଥିଲା, could. I could read newspaper without wearing glasses. Glasses ହେଲା ଚଷମା, ବିନା। ଏ ଫ୍ୟୁ ଇୟର୍ସ ଏଗୋ, ପୁଣି ସେ କହିଲେ କିଛି ବର୍ଷ ପୂର୍ବରୁ। ଉପରେ କହିଲେ 5 ବର୍ଷ ପୂର୍ବରୁ, ଏଠି ତଳେ କହିଲେ କିଛି ବର୍ଷ ପୂର୍ବରୁ। ଏଗୋଟା କାହିଁକି ଲାଗିଛି ଜାଣିଛ? ନାଉଟା ଯେମିତି ପ୍ରେଜେଣ୍ଟ କଥା କହେ, ଏଗୋଟା ସେମିତି ପାଷ୍ଟ କଥା କହେ। ତାହେଲେ ଏଗୋ ଲାଗିଛି ମାନେ ତମେ ପାଷ୍ଟକୁ ଯିବ, ପାଷ୍ଟର ଆବିଲିଟି। ଆଚ୍ଛା, ପାଷ୍ଟର ଆବିଲିଟି ଯଦି କରିପାରୁଥିବ କୁଡ, ଯଦି କରିପାରୁନଥିବ could not. କରୁଥିଲେ କ'ଣ ଲେଖିବ? କୁଡ। କରୁନଥିଲେ କ'ଣ ଲେଖିବ? Could not. ଆଚ୍ଛା, ଦେଖିବା। ସେ କହିଲା, ଏ ଫ୍ୟୁ ଇୟର୍ସ ଏଗୋ, କିଛି ବର୍ଷ ପୂର୍ବରୁ, I walk to the shop and walk back in an half an hour. ସେ କହିଲେ, ଏପରିକି ମୁଁ ଦୋକାନକୁ ଯାଇପାରୁଥିଲି ଏବଂ ଅଧଘଣ୍ଟାକ ଭିତରେ ବି ମଧ୍ୟ ଦୋକାନରୁ ଫେରି ପାରୁଥିଲି। ତାହେଲେ ଚାଲିକି ଯାଇପାରୁଥିଲି ଦୋକାନକୁ, ଦୋକାନରୁ ମଧ୍ୟ ଫେରି ପାରୁଥିଲି। ତାହେଲେ କିଛି ବର୍ଷ ପୂର୍ବରୁ ମୋର ଏ ପ୍ରକାର କ୍ଷମତା ଥିଲା। ଥିବା ହାତରେ କ'ଣ ହବ କୁହ? କୁଡ ହବ, ସେଇ could. When I was a child, ମୁଁ ଯେତେବେଳେ ଗୋଟେ ପିଲା ଥିଲି। When I was a child, ଦେଖ, ମୁଁ ଯେତେବେଳେ ପିଲା ଥିଲି, we dash watch television or video in the evening. ସେ କହୁଛି, ମୁଁ ଯେତେବେଳେ ଛୋଟ ଛୁଆଟେ ଥିଲି, ସେତେବେଳେ ଇଭିନିଂରେ କି ଟେଲିଭିଜନ ମୁଁ ଦେଖିପାରୁନଥିଲି। ତାହେଲେ ମୁଁ ଯଦି ଦେଖିପାରୁନଥିଲି, ତାହେଲେ ଆମେ କ'ଣ ଲଗେଇବା? ତାହେଲେ could not. କରିପାରୁଥିଲେ could, କରି ନ ପାରୁଥିଲେ could not. They did not exist. ସେମିତି ଅବସ୍ଥା ଆଉ ରହିଲାନି। ତାପରେ we played football or kabaddi in evening. ଇଭିନିଂରେ ମୁଁ ଫୁଟବଲ ଆଉ କବାଡ଼ି ଖେଳୁଥିଲି। ବଟ୍, ଆଚ୍ଛା, ବଟ୍ ଲଗେଇଦେଲାଣି। ସେଗୁଡ଼ାକ ମୋତେ ଆମାଉଜ କରୁଥିଲା ନା କରୁନଥିଲା? ଏତେ ମାନେ ଆମାଉଜ ହେଲା ଖୁସି, ଏତେ ଖୁସି କରିପାରୁନଥିଲା। ମୁଁ କହିଲି, ପ୍ରଥମ ସେଣ୍ଟେନ୍ସ ସହିତ ବଟ୍ ଯେତେବେଳେ ଦ୍ୱିତୀୟ ସେଣ୍ଟେନ୍ସ ପୂର୍ବରୁ ଆରମ୍ଭ ହୁଏ, ପ୍ରଥମ ସେଣ୍ଟେନ୍ସର ଅର୍ଥ ଯାହା ଥାଏ, ଦ୍ୱିତୀୟ ସେଣ୍ଟେନ୍ସଟା ତାର ଟିକେ ନେଗେସନ ଆଡ଼କୁ ଯାଏ। ତେଣୁ ଏଠୁ କ'ଣ ଲଗେଇବା ତାହେଲେ କହିଦିଅ, କ'ଣ ଲଗେଇବା? Could not. ତାହେଲେ they could not keep us amused for hours. ବେଶୀ ସମୟ ସେଟା ମୋତେ ଖୁସି ଦେଇପାରୁନଥିଲା। ପୁଣି କହିଲା, when I was younger, ଯେତେବେଳେ ମୁଁ ଟିକିଏ ପିଲା ହେଇଗଲି, ବଡ଼ ପିଲା ହେଇଗଲି, I dash play flute very well. ମୁଁ ଯେତେବେଳେ, ସରି, ୟଙ୍ଗର, ଏତେ ବଡ଼ ପିଲା ନଥିଲି, ମୁଁ ସେତେବେଳେ ଫ୍ଲୁଟ୍ ବଜେଇ ପାରୁନଥିଲି। କେମିତି ହବ ନା ତାପର ବାକ୍ୟକୁ ଦେଖ, କାରଣ ସେ ଲେଖିଛି I tried to play the flute again other day, କାରଣ ତାପରେ ସେ ଅଭ୍ୟାସ କଲା। ଆଚ୍ଛା, ଏଇ ସେଣ୍ଟେନ୍ସରୁ ତୁମେ ଯଦି ପୂର୍ବ ସେଣ୍ଟେନ୍ସକୁ ଫେରିବ, ତାହେଲେ କରିପାରୁନଥିଲା ବୋଲି ଚେଷ୍ଟା କଲା। ତାହେଲେ ଏଠି କ'ଣ ଲଗେଇବ? ତାହେଲେ could not play the flute very well. କୋଉଠୁରୁ ଜାଣିଲି ନା ଏଇ ସେଣ୍ଟେନ୍ସରୁ ଜାଣିଲି, ଯେତେବେଳେ ସେ କହିଲା ମୁଁ ଟ୍ରାଏ କଲି ବଜେଇବା ପାଇଁ ଅନ୍ୟ ଦିନରେ। ତାହେଲେ ଯେହେତୁ ସେ ଶିଖିନଥିଲା, କ'ଣ ଆଉ ବଜେଇ ପାରୁଥିବ କି? ତେଣୁ could not ଲେଖିଲି। ଆଚ୍ଛା, ସେ ଯେତେବେଳେ ଟ୍ରାଏ କଲା, ତାହେଲେ ପ୍ଲେ କରିପାରିବ ନା ନାହିଁ? କରିପାରିବ। କରିପାରିଲେ କ'ଣ ଲେଖିବା? ଏଇ ଦେଖୁନ, I could play it. ତାହେଲେ ଆଗ ପଛ ସେଣ୍ଟେନ୍ସ ତମେ ଯଦି ପଢିବ, ଉତ୍ତର ତମେ ବି କରିବ, ତମେ ବି ଭଲ ପିଲା ହେଇଯିବ, ମେଧାବୀ ପିଲା। Could play it only a few minutes. ଭଲ ପିଲାମାନେ ତ ଏମିତି କରନ୍ତି, ଆଗକୁ ପଛକୁ ପଢି ଦିଅନ୍ତି, ଆନ୍ସର ଜାଣନ୍ତି। I dash play it high pitch. ଆଚ୍ଛା, ସେ କହିଲା ମୁଁ ବଜେଇ ପାରୁଥିଲି। ପୁଣି ଆଚ୍ଛା, କ'ଣ କହିବ? ହାଇ ପିଚ୍ରେ ବଜେଇ ପାରୁନଥିଲି, କାରଣ ନୂଆ ନୂଆ କି ଶିଖୁଥିଲି। ତାହେଲେ କ'ଣ ଲାଗିବ? Could not. Could not play it at a high pitch. My memory is not brilliant. ମୋର ସ୍ମୃତି ଶକ୍ତି ବି, ମନେ ରଖିବାର ଶକ୍ତି ବି ସେତେ ଅଧିକ ନଥିଲା। ଯଦି ମନେ ରଖିବାର ଶକ୍ତି ଅଧିକ ନଥିଲା, ସେ କହୁଛି I dash could remember my telephone number this morning. ସେ ତାହେଲେ କହୁଛି ଆଜି ସକାଳୁ ବା ମୁଁ ଟେଲିଫୋନ ନମ୍ବର ମନେ କରିପାରିଲି ନାହିଁ। ତାହେଲେ ଏଠି କ'ଣ ଲଗେଇବା? ତାହେଲେ I could not remember my telephone number this. ଆଜି ସକାଳେ ମୁଁ ଟେଲିଫୋନ ନମ୍ବର ରିମେମ୍ବର କରିପାରିଲି ନାହିଁ। ଏଇଠି ଦୁଇ ଜଣ ସାଙ୍ଗ ଅଛନ୍ତି। A friend is asking you about your plans. ଧର ଏ ଦୁଇ ଜଣ ସାଙ୍ଗ ପରସ୍ପର ବାବଦରେ କି କଥାବାର୍ତ୍ତା ହେଉଛନ୍ତି। You have some ideas but you have not sure. ତୁମର କିଛି ତମର ଆଇଡ଼ିଆ ଅଛି, କିଛି ସଜେସନ୍ ଅଛି, କିଛି ଭାବିଛ ଫ୍ୟୁଚରରେ କରିବା ପାଇଁ, ତମେ ମେ ଆଉ ମାଇଟ୍ ବ୍ୟବହାର କରିବ। କମ୍ପ୍ଲିଟ୍ ଦ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ ମେ ମାଇଟ୍ ବ୍ୟବହାର କରିବ। ଆମେ ଜାଣିଛନ୍ତି ମେ ପସିବିଲିଟିର ସୂଚନା ଦିଏ, ମାଇଟ୍ ବି ପସିବିଲିଟିର ସୂଚନା ଦିଏ।
ଆଚ୍ଛା, ମେ କୋଉଠି ହବ? ଯୋଉଠି ପସିବିଲିଟି ଅଧିକ ଥିବ। ଆଚ୍ଛା, ମାଇଟ୍ କୋଉଠି ହବ? ଯୋଉଠି ପସିବିଲିଟିର ସମ୍ଭାବନା କ୍ଷୀଣ ଥିବ। କ୍ଲିଅର? ଆଚ୍ଛା, ଯଦି ପସିବିଲିଟି 50% ଅଛି, ମେ ବ୍ୟବହାର କର। ଯଦି ଲେସ୍ ଦ୍ୟାନ୍ 50 ଅଛି, ଲେସ୍ ଦ୍ୟାନ୍ 50, ତାହେଲେ ଆମେ କ'ଣ କରିବା? ଆମେ ସେଇଠି ମାଇଟ୍ ବ୍ୟବହାର କରିବା। ଆଚ୍ଛା, ମୁଁ ତମକୁ କହିଛି, ମୁଁ ପ୍ରଶ୍ନକୁ ଗାଇଡ୍ କରିବି, ତମେ ଉତ୍ତର କରିବ। ତମେ ଏ ଆକ୍ଟିଭିଟିଟା, 9 ଆକ୍ଟିଭିଟିଟା ତମେ ଉତ୍ତର ନିଜେ କର। ଆଚ୍ଛା, where are you going for your holiday after exam? ଆଚ୍ଛା, ତମର ପରୀକ୍ଷା ସରିବ, ପରୀକ୍ଷା ସରିଲା ପରେ ତମେ କୁଆଡ଼େ ଯିବ? ପରୀକ୍ଷା ପୂର୍ବରୁ ଯେଉଁ ଆଇଡ଼ିଆଟା ଆମର ଥାଏ ବା ଯେଉଁ ଥିଙ୍କିଙ୍ଗଟା ଥାଏ, ସେ ଥିଙ୍କିଙ୍ଗଟା ଉପରେ ସେତେ ଆମେ ସିଓରିଟି ନଥାନ୍ତି, ପସିବିଲିଟି ସାଧାରଣତଃ କମ୍ ଥାଏ। ତେଣୁ ଯେଉଁଟାର ପସିବିଲିଟି କମ୍ ଅଛି, ସେଠି ଆମେ କ'ଣ ଲଗେଇବା? ମୁଁ ତ କହିଦେଇକି ଆସିଲି, ତାହେଲେ ସେଠି ଲାଗିବ might. I might go to Puri. ଆଚ୍ଛା, ସେକେଣ୍ଡ ପ୍ରଶ୍ନ ଦେଖ। Where are you going to celebrate your birthday? I don't know yet. ଆଚ୍ଛା, ମୁଁ ତୁମକୁ କ୍ଲୁ କହିଦେଉଛି, ମାନେ ସଂକେତଟା କହିଦେଉଛି, କା ଭିତରୁ ମୁଁ ଉତ୍ତରଟା ନେଉଛି, ମୁଁ କେମିତି ଉତ୍ତରଟା ନେଉଛି। ଆଚ୍ଛା, ଯଦି ତମର ବାର୍ଥଡେ ଉପରେ କେହି ପ୍ରଶ୍ନ କଲା, ତମେ ସବୁବେଳେ ପ୍ରଶ୍ନର ଗୋଟେ ଯେ କି ଲାଙ୍ଗୁଏଜ ଆପ୍ରୋଚ ଥାଏ, ଆର ଗୋଟେ ସେନ୍ସ ଥାଏ, ଗୋଟେ ଚେତନା ଶକ୍ତି ଥାଏ। ଆଚ୍ଛା, ଜଣେ ସେଲିବ୍ରେଟ କରିବ, ବାର୍ଥଡେ ସେଲିବ୍ରେଟ କରିବ, ସେ କରିବ ନା କରିବନି? ନିଶ୍ଚୟ କରିବ। ତାହେଲେ ଏଥିରେ ପସିବିଲିଟି ବଢିଲା ନା ବଢିଲାନି? ଆଚ୍ଛା, କୋଉ ଜାଗାରେ କରିବ ସେ ଅଲଗା କଥା, କିନ୍ତୁ ବାର୍ଥଡେ ନିଶ୍ଚୟ କରିବ। ଆଚ୍ଛା, ଯଦି ନିଶ୍ଚୟ ଆସିଲା, ତାହେଲେ ଆମେ ସେଠି କ'ଣ କରିବା ନା ମେ କରିବା। ଆଚ୍ଛା, କୋଉଠି ନା ଆଟ୍ ହୋଟେଲ ପ୍ରାଚୀ। ହୁଏତ ପ୍ରାଚୀ ହୋଟେଲ ହେଇପାରେ ବା ତାଙ୍କ ଘରେ ହେଇପାରେ। ସେ ଲେଖିପାରେ ଇନ୍ ଆୱାର ହାଉସ୍ କିମ୍ବା ଇନ୍ my friends house, ସେ ଯାହା ବି କରିପାରେ। ତାହେଲେ ଏଠି ମୁଁ ଜାଣିନି ମେ କେମିତି ଲଗେଇବି ପସିବିଲିଟି ନା, ଯେହେତୁ ବାର୍ଥଡେ କଥା କହୁଥିଲା। ତାପରେ ଦେଖ, when will you see your cousin? ସେ ତାକୁ ପଚାରୁଛି, ତମେ ତମ କଜିନିକି କେବେ ଭେଟିବ? ଆଚ୍ଛା, ମୁଁ ମୋ କଜିନିକି ସଟରଡେ ଭେଟିବି, ମୁଁ ମୋ କଜିନିକି ମଣ୍ଡେ ଭେଟିବି। ଆଚ୍ଛା, ମୁଁ ଯଦି କହିବି ସଟରଡେ ଭେଟିବି, ମଣ୍ଡେ ଭେଟିବି, ମୋର ଆଇଡ଼ିଆଟା ଅଛି, ମୋର ଏ ଥିଙ୍କଟା ଅଛି। ଆଚ୍ଛା, ସିଏ ସଟରଡେ ମଣ୍ଡେରେ ସିଏ ରହିବ କି? ରହିବନି। ଆଚ୍ଛା, ଯଦି ସିଏ ନ ରହିବ, ତାହେଲେ ଏଠି ମୁଁ ତା ରହିବାଟା ନିଶ୍ଚିତ ନୁହେଁ। ତାହେଲେ ଏଠି ମୁଁ କ'ଣ ଲଗେଇବି? ତାହେଲେ ବାଧ୍ୟ ହେଇକି ମାଇଟ୍ ଲଗେଇବି। ତାହେଲେ I might see her on Saturday. ସେମିତି what are you going to, ମନେ ରଖ, ଆଉ ଗୋଟେ କଥା ବି ମୁଁ କହିଦେଉଛି। ଏଇ ଯୋଉ are you going to, are you going to ଯୋଉଟା ଲଗେଇଛି, ଆମର ବି ଗୋଇଂ ଟୁ ଗୋଟେ ଫ୍ରେଜ୍ ଅଛି। ସାର୍ ମାନେ ତ ମୁଁ ପଢ଼ିଥିବେ, ବି ଗୋଇଂ ଟୁ ଆମର ଇଣ୍ଟେନସନ୍ ଜାଣିବା ପାଇଁ ପ୍ରଶ୍ନ କରାଯାଏ। ତମେ କ'ଣ ଭାବୁଛ, ତମର ଅଭିପ୍ରାୟ କ'ଣ ଅଛି, ତମର ଉଦ୍ଦେଶ୍ୟ କ'ଣ ଅଛି। ଆଚ୍ଛା, what are you going to buy when you go shopping? ଆଚ୍ଛା, ସେ ପଚାରୁଛି ତମେ ସପିଂ କଲେ କ'ଣ କ'ଣ କିଣିବ? ଆଚ୍ଛା, ଯିଏ ସପିଂ କି ଯିବ କିଛି ଜିନିଷ ତ କିଣିବ, ତାହେଲେ ଏଠାର ପସିବିଲିଟି ରହିଛି କିଣିବାର। ତାହେଲେ ସେ କ'ଣ କହିଲା? I may buy snacks. I have not decided yet. I may buy snacks. ସେମିତି ଦେଖ, ନେକ୍ସଟ ପ୍ରଶ୍ନ ଭି, what are you doing at week end? ଆଚ୍ଛା, ୱିକ୍ ଏଣ୍ଡରେ ତମେ କ'ଣ କରିବ? I don't know. ସେ କହୁଛି ମୁଁ ଜାଣି ନାହିଁ। ଆଚ୍ଛା, ନିଶ୍ଚିତ ନୁହେଁ। ତାହେଲେ ଯଦି ନିଶ୍ଚିତ ନୁହେଁ, ସେ କହୁଛି ମୋ ଆଣ୍ଟକୁ ମୋର ଦେଖା ହବ। ଆଚ୍ଛା, ଯଦି ଆଣ୍ଟକୁ ଦେଖା ହେଇପାରେ ବା ନ ହେଇପାରେ, କାହିଁକି କହିଲି ଏଇ ଯୋଉ ଟାଇମଟା ସିଏ ନେଉଛି ୱିକ୍ ଏଣ୍ଡ, ୱିକ୍ ଏଣ୍ଡର ଉଭୟ ଯଦି ଆଭେଲେବିଲିଟି ଉଭୟଙ୍କର ଥିବ ତାହେଲେ ମିଟ୍ ହବ। ତାହେଲେ ଏଇଟା ଲେସ୍ ପସିବୁଲ। ଲେସ୍ ପସିବୁଲ ପାଇଁ କ'ଣ ଲେଖିଲି? Might. When are you going to phone Nilu? ତମେ ନିଲୁକୁ କେତେବେଳେ ଫୋନ୍ କରିବ? ଫୋନ୍ କରିବାଟା ସିଓର, କିନ୍ତୁ 2ଟା ବେଳେ ହେଇପାରେ ବା ନ ହେଇପାରେ। ଯେହେତୁ ଫୋନ୍ କରିବାଟା ରହୁଛି, ତାହେଲେ ପସିବିଲିଟି ଅଧିକ ରହୁଛି। ତାହେଲେ ଏ ପସିବିଲିଟି ପାଇଁ ତମେ କ'ଣ ଲଗେଇବ? ଅଧିକ ଥିଲେ may. I am not sure, I may phone at ଏ 2ଟା ବେଳକୁ ହୁଏତ କରିପାରେ। ସେମିତି ନେକ୍ସଟ ରହିଛି VII, what are you going to have for dinner tonight? ଆଜି ରାତି ଡିନର ପାଇଁ ତମେ କ'ଣଟା କରିବ? I have not decided yet. ମୁଁ ଏପର୍ଯ୍ୟନ୍ତ ଡିସାଇଡେଡ୍ କରିନାହିଁ। I dash have a veg biryani. ଆଚ୍ଛା, ତାହେଲେ ଏଠି କ'ଣ ହବ?
ନା ମୁଁ ଭେଜ ବିରିୟାନୀ କରିପାରେ, ଯୋଉଟା ଲେସ୍ ପସିବିଲିଟି ରହୁଛି। ଆଚ୍ଛା, ଲେସ୍ ପସିବିଲିଟି କ'ଣ ପାଇଁ ରହୁଛି? What are you going to have, କ'ଣ ଖାଇବ ଆଜି ଡିନରରେ? ଖାଇବାଟା ଏପଟ ସେପଟ ବି ଚେଞ୍ଜ କରି ହେଇପାରେ। ଯଦି ମୁଁ ବିରିୟାନୀ ସ୍ପେସିଫିକ୍ କରିଦେବି, ପସିବିଲିଟି ବି ନ ରହିପାରେ। ତେଣୁ ଯୋଉଠି ଲେସ୍ ପସିବିଲିଟି ମାଇଟ୍ ଲେଖ। କୋଉଥିରୁ ଜାଣିଲି ନା ହ୍ୱାଟ୍ରୁ ଜାଣିଲି। ଏବେ ଆକ୍ଟିଭିଟି 10 ଏଇଠି ଆମର ସରିବ। ତାପରେ ପୁଣି ପାର୍ଟ 3 ଅଛି। Fill in the blanks with may or may not, might or might not, could or could not. ଆଚ୍ଛା, ମୁଁ ତୁମକୁ ଏଇଠି ଟିକେ କହିଦେଉଛି, ପ୍ରାଇମେରୀ ଇନଫର୍ମେସନ୍ ତୁମକୁ ଦେଇଦେଲେ ଭଲ ହବ। କୁଡଟା ନୂଆକି ଆସିଲା। ସବୁଠୁ ପସିବିଲିଟି ଅଧିକ ହେଲେ could. Could ପ୍ରାୟ 60-70% ପସିବିଲିଟି ଦେଖେଇଦେବ। ତା ତଳକୁ ଆସିବ ମେ। ମେ ପ୍ରାୟ 50% ପସିବିଲିଟି ଦେଖେଇବ। ମାଇଟ୍, ମେ ମାଇଟ୍ ତ ଆମେ ପୂର୍ବ ଚାପ୍ଟରରୁ ବ୍ୟବହାର କରିକି ଆଇଲେଣି, ପୂର୍ବ ଆକ୍ଟିଭିଟିରୁ। ଇଏ ପ୍ରାୟ 30% ଦେଖେଇବ। ତେଣୁ ଯଦି ତମେ ଦେଖିବ ସମ୍ଭାବନା ଅଧିକ ଅଛି, could. ଯଦି ସମ୍ଭାବନା ପ୍ରାୟ 50-50, ସେଠି କ'ଣ ଲେଖିବ? ମେ। ଯଦି ସମ୍ଭାବନା କ୍ଷୀଣ ଅଛି, କ'ଣ ଲେଖିବ? ମାଇଟ୍। କ୍ଲିୟର? ଏତିକି ଆଇଡିଆ ଯଦି ନବ, ତମେ ପ୍ରଶ୍ନର ଉତ୍ତର କରିନବ। ମୁଁ ଖାଲି ତମକୁ ପ୍ରଶ୍ନ ପଚାରିବି। ଆଚ୍ଛା, this is news at 10. ତମର ଟିଭିରେ ଗୋଟେ ନ୍ୟୁଜ୍ ପଢ଼ା ହଉଛି, 10ଟା ବେଳର ଖବର। All part of the state will have rain tomorrow. ଆସନ୍ତାକାଲି ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହବ ବା ସବୁ ପ୍ରାନ୍ତ ବର୍ଷା ପାଇବ। ଏ ହାଭର ଅର୍ଥ ଗେଟ୍ ରେନ୍। ଆଉ ପ୍ରାୟ ସବୁ ଅଞ୍ଚଳ ବର୍ଷା ପାଇବ tomorrow. When the rain dash reach south coast till evening. ଦେଖ, ସେ ଯେତେବେଳେ ସବୁ ପ୍ରାନ୍ତ ବର୍ଷା ପାଇବ କହୁଛି, ବଟ୍ the rain. ଆଚ୍ଛା, ବଟ୍ ଲଗେଇଦେନେ ପ୍ରଥମ ସେଣ୍ଟେନ୍ସ ଯାହା ଅଛି, ଦ୍ୱିତୀୟ ସେଣ୍ଟେନ୍ସଟା ତାର ନେଗେଟିଭ କି ପଳେଇବ। ଆଚ୍ଛା, ତାହେଲେ ଯଦି ଦ୍ୱିତୀୟ ସେଣ୍ଟେନ୍ସଟା ଯଦି ନେଗେଟିଭ ପଳେଇବ, ତାହେଲେ ଅଲ୍ ପାର୍ଟ ସାଉଥ କୋଷ୍ଟରେ ସନ୍ଧ୍ୟା ସୁଦ୍ଧା ବର୍ଷା ପହଞ୍ଚି ନପାରେ। ତାହେଲେ ଆମେ ନଟ୍ ଲଗେଇବା, ତାହେଲେ ମାଇଟି not ହେଲା। ଯୋଉଠି ସମ୍ଭାବନା କମ ଦେଖାଉଛି, ସମ୍ଭାବନା କମ ଦେଖାଉଥିଲେ କ'ଣ ଲେଖିବ? Might not reach the south coast till evening. It will be quite warm. ସେ ପୁଣି କହିଲା, ଦେଖ, ମାନେ ବାକ୍ୟରୁ ଅର୍ଥ ବୁଝ। It will be, ସେ କହିଲା will. ମୁଁ କହିଲି ହଁ, ମୁଁ ସରି, ଏଇ ଯୋଉ could ଉପରେ ରହିବ will. ଏଇ ଯୋଉ could ଲଗେଇଥିଲି, could ଉପରେ ରହିବ will. ତାହେଲେ will possibility ସବୁଠାରୁ ଅଧିକ। ଆଚ୍ଛା, ସେ will ଲଗେଇକି କହିଲାନି ସେଣ୍ଟେନ୍ସଟା, it will be quite warm. ଗରମ ହବ। ତାହେଲେ ଯଦି ଗରମ ହବ, ଟେମ୍ପରେଚରଟା ବଢିବା ଆଡ଼କୁ ଯିବ ନା ଯିବ ନାହିଁ? ଯଦି ବଢିବା ଆଡ଼କୁ ଯିବ, ତାହେଲେ ଯୋଉଟାର ପସିବିଲିଟି ଅଧିକ ଆସୁଛି, ସିଏ କ'ଣ ହବ ନା could ହବ। ଦେଖିଲ ତ, ମୁଁ ଏଇ ତଳେ ଲେଖିଦଉଛି। Will possibility ଅଧିକ, will ପରେ could, ତା ତଳ ପସିବିଲିଟି, could ପରେ ମେ ଆହୁରି କମ୍, ମେ ପରେ ମାଇଟ୍ ଆହୁରି କମ୍, ମାଇଟ୍ ଆହୁରି କମ୍। ତମେ ଉଠି ଉଠି ଏମିତି ଯିବ। ଯଦି ସେଣ୍ଟେନ୍ସରେ will ଅଛି, ପର ସେଣ୍ଟେନ୍ସ could ଆସୁଛି। ଆଚ୍ଛା, ଯଦି ସେଣ୍ଟେନ୍ସର ପସିବିଲିଟି ରହୁଛି, ତାହେଲେ ମେ ଆସୁଛି। ଯଦି କମ୍ ପସିବିଲିଟି ରହୁଛି, ମାଇଟ୍ ଆସୁଛି। ଆଚ୍ଛା, ତାହେଲେ ଟେମ୍ପରେଚର could rich, ତାହେଲେ ଏଠି କ'ଣ ହେଇଗଲା? ଏଠି ଆସି ପୂରଣ ପାଇଁ could ହେଇଗଲା। କେମିତି ଜାଣିଲ could ହବ ବୋଲି? ଏଇଟା ସେ ସିଓର କରିଦେଲା। କହିଲା ଟେମ୍ପରେଚର ବଢିବ, ବଢିନା ହବ could, ତା ତଳ ପସିବିଲିଟି, ତାହେଲେ ବଢିଯିବ 35 ଡିଗ୍ରୀ ସେଲସିୟସ ପ୍ରତି। ଆଚ୍ଛା, ୱିଣ୍ଡ will increase from, ସେ କହିଲା ୱିଣ୍ଡଟା ବଢିଯିବ ଫ୍ରମ୍ ଇଷ୍ଟ, ପୂର୍ବରୁ, and reach the speed of 8 kilometer per hour in the coastal region. ଦେଖ, ତାପରେ ବଟ୍ କରିଛି। ତାହେଲେ କୋଷ୍ଟାଲ ରିଜିନ୍ର ୱିଣ୍ଡ ସ୍ପିଡ ବଢିଯିବ, will increase ଲେଖିଛି। ତାହେଲେ will increase ଲେଖିଲେ ଆମେ କ'ଣ ଲେଖିବା? ତାହେଲେ may reach the speed of 8 kilometer. ଆଚ୍ଛା, 8 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବଢିପାରେ। ଆଚ୍ଛା, ସେ କହୁଛି ଭେରାଇଟି ପସିବୁଲ, could rich.
ତ ସ୍ପିଡ ଅଫ୍ 80 କିଲୋମିଟର ଟିକେ ଅଧିକ ପସିବିଲିଟି ହେଲେ କୁଡ୍ ହେଇଯିବ, per hour in the coastal region. But ଦେଖ, ବଟ୍ କହିଲା, ବଟ୍ ଦେ ଡ୍ୟାସ୍, ତାହେଲେ ଷ୍ଟ୍ରଙ୍ଗ ହେଇ ନପାରେ। ତାହେଲେ ଷ୍ଟ୍ରଙ୍ଗ ହେଇ ନପାରେ ଯେତେବେଳେ ତମେ ଲେଖିବ କ'ଣ? May not be strong in inland. ସ୍ଥଳଭାଗରେ ଏହା ଏତେ ଶକ୍ତିଶାଳୀ ହବ ନାହିଁ। ମେ ନଟ୍। ତାହେଲେ ଉପରେ ଆମର କ'ଣ ଥିଲା? ମେ, ଏଟାକୁ ମନା କଲା, may not. And the forecast for the weekend, will it be better really? ଆଚ୍ଛା, ସେ କହିଲା ପ୍ରକୃତରେ ପାଗଟା ଭଲ ହବ। ଆଚ୍ଛା, ଯଦି ଭଲ ହବ ତାହେଲେ ସର୍ଟନିଟି ଟିକେ ଅଧିକ ଆଡ଼କୁ ପଳେଇ ଆସୁଛି। ଅଧିକ ଆଡ଼କୁ ପଳେଇ ଆସିଲେ କୁଡ୍ ଲେଖିବ। ଇଟ୍ ପସିବିଲିଟି ଅଧିକ ହଉଛି, it could be really better really dry, warm and sunny both Saturday and Sunday. ମନେ ରହିଲା? ତାହେଲେ could possibility ଅଧିକ ପାଇଁ ଲାଗୁଛି, କମ୍ ଟିକେ ହେଲେ ତାହେଲେ ମେ ଲାଗୁଛି, ଯୋଉଠି ହବାର ବିଶେଷ ସମ୍ଭାବନା ନାହିଁ ମାଇଟ୍ not. Might not ଆମେ ଗୋଟେ ଜାଗାରେ କି ଲଗେଇଲେ। ଏଇଠି ଆମେ ଭିଡ଼ିଓ ସାରୁଛୁ। ଯଦି ଆମ ଭିଡ଼ିଓ ତୁମକୁ ଲାଇକ୍ ଲାଗୁଛି, ଯଦି ବୁଝି ହେଉଛି, ଲାଇକ୍ କର, ସେୟାର କର। ଧନ୍ୟବାଦ। ପୁଣି ପାର୍ଟ 3 ସହିତ ଆଲୋଚନା ହେବ।